ହ୍ୟାଲୋ ଦୋସ୍ତ, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ତୁଳସୀ ୟୁଟ୍ୟୁବ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନା ହିତାଧିକାରୀ ଯେଉଁମାନେ ଫର୍ମ ଆବେଦନ କରିଥିଲେ, ତାଙ୍କ ପାଇଁ ବଡ଼ ଗୋଟେ ଖବର। ତ କିଏ କହୁଛି କ୍ଷୁଦ୍ର ଚାଷୀଙ୍କୁ ମିଳିବ ପଇସା, ଭୂମିହୀନଙ୍କୁ ମିଳିବନି ପଇସା। ତ କେତେଜଣ କହୁଛନ୍ତି ପଇସା ଆସିନି। ତ ସେମିତି କିଛି ଅସୁବିଧା ନାହିଁ, ଆପଣଙ୍କ ଆକାଉଣ୍ଟରୁ ପଇସା ଆସିଯିବ। ତ ସେଥିପାଇଁ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ତ ଆପଣ ଲିଷ୍ଟରେ ନାଁ ଅଛି ତ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ ପଇସା। ତ ଏବେ ବି ନବୀନ ପଟ୍ଟନାୟକ ଏବେ କହିଛନ୍ତି ଭାଷଣରେ, ଗାଁମାନଙ୍କର ବି ଯେଉଁମାନେ କଟିଯାଇଛି ନା କି କ'ଣ, ଗାଁମାନଙ୍କର ଯେମିତି ଆମର ଆଗରୁ ପିଠା ଯୋଜନା ଥିଲା, ତ ପିଠା ଯୋଜନା ଭଳିଆ ଏବେ କାଳିଆ ଯୋଜନା ପ୍ରତ୍ୟେକ ଗାଁ ଗାଁରେ ହେବ। ଆଉ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ତ ଆପଣମାନଙ୍କୁ ସମେସ୍ତେ ପାଇବେ କାଳିଆ ଟଙ୍କା। ଏବେ ଖୁସିର ବଡ଼ ଖବର, ଯାହା ନବୀନ ସରକାର ଏବେ କହିଛନ୍ତି ଗଣମାଧ୍ୟମରେ କି ସମସ୍ତେ ପାଇପାରିବେ କାଳିଆ ଯୋଜନାର ପଇସା। ତ ସେଥିପାଇଁ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣଙ୍କ ଆକାଉଣ୍ଟରୁ ନିହାତି ଭାବେ ପଇସା ଆସିବ। ଭେରିଫିକେସନ୍ ହେଇନି, ତ ଭେରିଫିକେସନ୍ ଚାଲିଛି। ତ ଆପଣଙ୍କ ଆକାଉଣ୍ଟରୁ ଯଦି ପଇସା ଆସିନି, ତ ନିଶ୍ଚୟ ଭାବରେ ଆସିଯିବ। ତ ଯଦି ଲିଷ୍ଟରେ ଆପଣଙ୍କ ନାଁ ରହିଛି, ତାହା ବି ଆପଣଙ୍କର ବଡ଼ ଖୁସିର କଥା, ଆହୁରି ଆପଣଙ୍କ ଆକାଉଣ୍ଟ ଜଲ୍ଦି ପଳେଇ ଆସିବ। ତ ଆପଣଙ୍କ ଆକାଉଣ୍ଟ ଯାଇ ଥରେ ଭେରିଫିକେସନ୍ କରିନିଅନ୍ତୁ, ଅପଡ଼େଟ୍ କରି ଦେଖିନିଅନ୍ତୁ, କାଳେ ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ଆସି ସାରିଛି। ତ ବାଲାନ୍ସ ଯଦି ଆସି ସାରିଛି, ଆପଣ ଦେଖନ୍ତୁ, ଆମର ଏଇ ଭିଡ଼ିଓଟାରେ ଆପଣ ଡିସ୍କ୍ରିପ୍ସନ୍ ଭିଡ଼ିଓ ଲିଷ୍ଟ ଦିଆହେଇଯିବ, ଯାହା ଆପଣ ଜାଣିପାରିବେ ସେଇ ଭିଡ଼ିଓରେ ଆପଣଙ୍କ ଲିଷ୍ଟ ରହିଛି କି ନାହିଁ ସେ ଫର୍ମରେ। ଯଦି ଆପଣଙ୍କ ଲିଷ୍ଟ ସେ ଫର୍ମରେ ଅଛି, ତ ଆପଣ ନିଜେ ଜାଣିପାରିବେ ଏଇ କାଳିଆର ସୁବିଧା ଆପଣ ପାଇପାରିବେ କି ନାହିଁ। ତ ମୁଁ ଆପଣଙ୍କୁ ଏକଥା କହି ରଖୁଛି, ଟିକେ ଡେରି ହେଉଛି, କାରଣ ଭେରିଫିକେସନ୍ ଚାଲିଛି, ବହୁତ ଗୁଡ଼ାଏ ଫର୍ମ ବି ହେଇଯାଇଛି, ସେଥିପାଇଁ ଯାହା ଆମ ପାଖରେ ଅପଡ଼େଟ୍ ରହିଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହିମି, ଆପଣ ଧୈର୍ଯ୍ୟ ରଖନ୍ତୁ ଆଉ ୟା ତା କଥା ଜମାରୁ ଶୁଣନ୍ତୁନି। ଆପଣଙ୍କର କଟିଯାଇଛି, ଇଏ କରିଛି, ସେ କରିଛି, ତ ଆପଣଙ୍କୁ କେତେ ପ୍ରକାର କିଏ କହିବେ। ତ ଆପଣ କୌଣସି କଥା ଶୁଣନ୍ତୁ ନାହିଁ, ଆପଣ ଅପେକ୍ଷା କରନ୍ତୁ। ଅପେକ୍ଷା କଲେ ଦେଖ, ଅପେକ୍ଷା କଲେ ହିଁ ଆପଣ କାଳିଆ ଟଙ୍କା ପାଇପାରିବେ। ଆପଣ ୟା ତା କଥା ଶୁଣିକି ତ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେବେ, ଲାଷ୍ଟରେ କାହାକୁ କୌଣସି କମ୍ପ୍ଲେନ୍ ଦେବେ କି କୌଣସି ପୋଷ୍ଟାଲ ଇଏରେ। ତ ଆପଣଙ୍କ ବ୍ଲକର ଏମିତିଆ ଦେଖନ୍ତୁ, ଏମିତିଆ ଫର୍ମ ଆପଣ ଅଗର ଦେଖିନାହାନ୍ତି, ତ ଏମିତିଆ ଫର୍ମରେ ଆପଣ ନିଜ ଗ୍ରାମ ପଞ୍ଚାୟତର ନାଁ ଚୟନ କରିକି ଏମିତିଆ ଫର୍ମରେ ଆପଣଙ୍କ ନାଁ ରହିଛି କି ନାହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ତ ସେଥିପାଇଁ ମୁଁ ଏତିକି କହି ଭିଡ଼ିଓରୁ ବିଦାୟ ନେଉଛି। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଡେଲି ଅପଡ଼େଟ୍ ଦେଖିବା ପାଇଁ ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।